ନମସ୍କାର, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବୋମା ମାଡ଼ ଘଟଣାରେ 3 ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ 5 ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ କ୍ରସିଂ ନିକଟସ୍ଥ ମାନସ ହୋଟେଲ ଉପରକୁ ବୋମା ମାଡ଼ ଘଟଣାରେ ମାର୍ଶାଘାଇ ପୋଲିସ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ରବିବାର ବିଳମ୍ବିତ ରାତ୍ରିରେ 3 ଜଣ ଦୁର୍ବୃତ୍ତ ଟିଭିଏସ୍ ଆପାଚି ବାଇକ୍ ଯୋଗେ ରାଜପଥରେ ଆତଙ୍କି କରି ଦାଦାବଟିକୁ କେନ୍ଦ୍ର କରି ମାନସ ହୋଟେଲ ଉପରକୁ ଦୁଇଟି ବୋମା ମାଡ଼ କରିଥିଲେ। ଗୋଟିଏ ବୋମା ଫାଟିଥିବା ବେଳେ ଅନ୍ୟଟି ହୋଟେଲର ପାଣି ଟାଙ୍କିରେ ପଡ଼ିଯାଇଥିଲା। ତେବେ ହୋଟେଲରେ ଖାଉଥିବା କିଛି ଟ୍ରକ୍ ଡ୍ରାଇଭର, ଅନ୍ୟାନ୍ୟ ଗ୍ରାହକ ସହ କର୍ମଚାରୀମାନେ ଆତଙ୍କ ହୋଇପଡ଼ିଥିଲେ। ଏନେଇ ହୋଟେଲ ମାଲିକ ମାନସ ନାୟକ ପୋଲିସକୁ ଖବର ଦେବା ସହ ଅଭିଯୁକ୍ତଙ୍କ ନାମରେ ଏତଲା ଦେଇଥିଲେ। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ତେବେ ଥାନା ଅଧିକାରୀ କାଳିନ୍ଦୀ ବେହେରା କୌଣସି ସୂତ୍ରରୁ ଖବର ପାଇ ବୋମା ମାଡ଼ କରିଥିବା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗ୍ରାମର ଅଭିଯୁକ୍ତ ସୁଶୀଲ କୁମାର ମଲ୍ଲିକ ଓ ପାଟକୁରା ଥାନା ପତାରୀ ଗ୍ରାମର ମନୋଜ କୁମାର ନାୟକ ଓ ଜଗନ୍ନାଥ ଦାସଙ୍କୁ ଗିରଫ କରିବା ସହ ନମ୍ବର ବିହୀନ ଆପାଚି ବାଇକ୍ ସହ 9ଟି ଅଫୁଟା ଜୀବନ୍ତ ବୋମା ସମେତ ବୋମା ତିଆରି ସାମଗ୍ରୀ ଓ 2ଟି ମୋବାଇଲ ଜବତ କରିଛି। ତେବେ ଏହି ସଫଳତାକୁ ନେଇ କେନ୍ଦ୍ରାପଡ଼ା ଏସିପି ମାଦକର ସନ୍ଦୀପ ସମ୍ପଦ ମାର୍ଶାଘାଇ ଥାନାରେ ଏକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ପେଟ୍ରୋଲ ପମ୍ପରୁ ଚୋରି, ରାଜପଥରୁ ରବରି ପ୍ରଭୃତି 4ଟି କେସ୍ ପୂର୍ବରୁ ରହିଛି ବୋଲି କେନ୍ଦ୍ରାପଡ଼ା ଏସିପି ସୂଚନା ଦେଇଛନ୍ତି।
ପରଦିନ ମାର୍ଶାଘାଇ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ଆମର ହୋଟେଲ ମାନସ ଢାବା ଯେଉଁ ଅଛି, ସେ ଢାବାର ମାଲିକ ଗୋଟେ ରିପୋର୍ଟ ଦେଇଥିଲେ କି ପରଦିନ ରାତି ଗୋଟେ ବାଇକ୍ରେ 3 ଜଣ ଯୁବକ ଆସିକି ଦୁଇଟା ବୋମା ମାଡ଼ କରିଥିଲେ। ସେ କେସ୍ ହେଲା ପରେ ଆମେ କେସ୍ର ଇନଭେଷ୍ଟିଗେସନ୍ ପାଇଁ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ। SDPO ସ୍ପଟକୁ ନିଜେ ଆସିକି ତଦନ୍ତ କରିଥିଲେ। ମୁଁ ବି ସ୍ପଟକୁ ପହଞ୍ଚିଥିଲି। और କେସ୍ର ଇନଭେଷ୍ଟିଗେସନ୍ କଲା ପରେ, ଛାନଭିନ କଲା ପରେ ଆମେ ୱିଦିନ୍ 24 ଆୱାର୍ସ ସେ କେସ୍ର ପର୍ଦ୍ଦାଫାଶ କରୁଛୁ। और କାଲି ସୁଦ୍ଧା ତିନିଟା ଯୁବକ ଯେଉଁ ଆକ୍ୟୁଜ୍ ଇନଭଲ୍ଭ ଥିଲେ, ତାଙ୍କୁ ଧରାଯାଇଛି। ତାଙ୍କଠାରୁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ବୋମ୍ ମେକିଂ ସାମାନ, ମୋବାଇଲ ଫୋନ୍, ଗାଡ଼ି ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରାଯାଇଛି, ଯେଉଁକି ଏ କ୍ରାଇମ୍ରେ ୟୁଜ୍ ହେଇଛି। ଆଉ ତେଣୁ ଗୋଟେ ମାଷ୍ଟର ମାଇଣ୍ଡ ଅଛି କୁନା, ସେ ଆଗରୁ ତାର ମାଲିକ ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା ଆଉ ସେ ହାର୍ଡ଼କୋର୍ କ୍ରିମିନାଲ୍ ଅଛି। ଆଗରୁ ବହୁତ କେସ୍ରେ ସେ ଫରୱାର୍ଡ଼ ହେଇଛି। ତ ସେ ସବୁ ଏ ଦୁଇଟା ପିଲାକୁ ଧରିକି ପ୍ଲାନ୍ କରୁଥିଲା ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ବହୁତ ଶୀଘ୍ର ଆମେ ଏ କେସ୍ର ପର୍ଦ୍ଦାଫାଶ କରୁଛୁ। ଏଥିରେ ଆମର IIC और SDPO ବହୁତ ମେହନତ କରୁଛନ୍ତି। ତାଙ୍କୁ ମୁଁ ରିୱାର୍ଡ଼ ପାଇଁ ଦେବି।
ସାର୍, ଏମାନେ ନିଜ ମାର୍ଫତରେ କାମ କରୁଛନ୍ତି ନା କାହା ମାର୍ଫତରେ, କେମିତି ତଥ୍ୟ ମିଳିଛି କି ଆପଣଙ୍କୁ?
ପରଦିନ ମାର୍ଶାଘାଇ କେସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ଯେଉଁ ଅଛନ୍ତି ଇନଫର୍ମର, ମାନସ ଢାବାର ମାଲିକ, ସେ କହୁଥିଲେ କି ରାତି ପାଖାପାଖି 9ଟା ବେଳେ କିଏ ଅନନୋନ୍ 3 ଜଣ ଗୋଟେ ବାଇକ୍ରେ ଆସିକି ଢାବା ସାମ୍ନାରେ ଛିଡ଼ା ହେଇକି ଦୁଇଟା ବୋମା ମାଡ଼ କରିଥିଲେ। କେସ୍ ସେ ଦୁଇଟା ବୋମାରୁ ଗୋଟେ ବୋମା ଫୁଟି ନାହିଁ, ଗୋଟେ ଫୁଟିଥିଲା ସେ ପାଖରେ। ସେ କେସ୍ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ମାର୍ଶାଘାଇ IIC, ସଦର SDPO ସ୍ପଟ୍ରେ ଆସିକି ପହଞ୍ଚିଥିଲେ। କିଛି ସମୟ ପରେ ମୁଁ ବି ସ୍ପଟ୍କୁ ଆସିଥିଲି। ସ୍ପଟ୍କୁ ଆସିଲା ପରେ ଆମେ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଯେହେତୁ କେସ୍ ସେନ୍ସିଟିଭ୍ ନେଚର୍ ଥିଲା, ମେନ୍ ରାସ୍ତା ଉପରେ ଗୋଟେ ମାଲିକ ଢାବା ଉପରେ SDPO team ନେତୃତ୍ୱ କରୁଥିଲେ। ତାଙ୍କ ନେତୃତ୍ୱରେ ଆମର ମାର୍ଶାଘାଇ IIC କେସ୍ର କାମ କରୁଥିଲେ। और 24 ଘଣ୍ଟା ଭିତରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରୁଛୁ। ଏଥିରେ କି 3 ଜଣ ଅଭିଯୁକ୍ତ ଇନଭଲ୍ଭ ଅଛନ୍ତି। ତାଙ୍କ ଗିରଫ କାଲି କରାଯାଇଛି। ତାଙ୍କଠାରୁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍, ୱେପନ୍ସ ଆଉ ଗାଡ଼ି, ମୋବାଇଲ ଏମିତି ସବୁ ଜିନିଷ ସିଜ୍ କରାଯାଇଛି। ଆଉ
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।